କୌଣସି ହିନ୍ଦୁ ଝିଅ ମୁସଲମାନ ଟୋକାକୁ ଭଲ ପାଉଛି, ତମେ ଭାବ ଗୋଟେ ଲୋହା ପାଚିଲା ସରିଆ ତମ ପଛପଟେ ରେଡି ହେଇକି ରହିଛି ପଶିବା ପାଇଁ, ତ ତମେ ସେଇଟା ହିଁ କରୁଛ। ଯୋଉ ଗ୍ରେଟ୍ ବାବର, ଗ୍ରେଟ୍ ଆକବର କାହାଣୀ ପଢିକି ଯୋଉ ଝିଅ ବଡ ହେଇଛି, ସିଏ ତ ଆକବରକୁ ସବୁବେଳେ ଦେଖିବ ନା ଗ୍ରେଟ୍ ହିସାବରେ। ଆମେ ତ ଜାଣିଛେ ନା ଆକବରଟା ଚୋର ଥିଲା, ମହାନ ରାଣ୍ଡିବାସ ଥିଲା, ବାବର ବି ସେଇଆ ଥିଲା, ତ ସେଇଟା ଆମେ ଜାଣିଛେ, ଆମେ କହୁଛେ ସେ କଥାଟା। କିନ୍ତୁ ଯାହାକୁ ପଢା ହେଇଛି ଦ ଗ୍ରେଟ୍ ଆକବର।
ଭାଇ, ଏ ଯୋଉ କେରଲା ଷ୍ଟୋରି 2 ହଉ ବା ଆମେ ଯେତେ ବି ଲଭ୍ ଜିହାଦ ଦେଖୁଛେ, ଗୋଟିଏ ହିନ୍ଦୁ ଝିଅର ଶେଷ ପରିଣତିଟା କ'ଣ ହଉଛି? ବେଶ୍ୟାଳୟ, ଆତ୍ମହତ୍ୟା, ହତ୍ୟା, ବାରମ୍ବାର ବଳାତ୍କାର। ଯଦି ଗୋଟିଏ ହିନ୍ଦୁ ଯୁବକଟିଏ ତା ଭଉଣୀର ଏମିତି ଗୋଟିଏ କାହାଣୀ ବିଷୟରେ ଜାଣୁଛି, ସେ ଅବଦୁଲ ବିଷୟରେ ହଉ ବା ରହିମ ବିଷୟରେ ହଉ, ଯାହା ବି ବିଷୟରେ, ତା ଭାଇଟି କ'ଣ ମାନେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆପଣ?
ଦେଖନ୍ତୁ, କଥା ଏଠି ଗୋଟେ ଭଉଣୀର ନୁହେଁ, କଥା ଏଠି କମ୍ପ୍ଲିଟ ହିନ୍ଦୁ ସମାଜର। ଆମକୁ ଗୋଟେ ଜାଗରଣ କ୍ରିଏଟ କରିବା ପାଇଁ ହବ। କୋଉଠୁ? ଆମ ପରିବାର। ପ୍ରଥମ ଷ୍ଟେପଟା ଆମେ ଆମ ପରିବାରର ପିଲାମାନଙ୍କୁ ସେତିକି ଶିକ୍ଷିତ କରିବା, ସେ ସ୍ୱାଧୀନତାଟା ଦବା, ସେଇ ଜିନିଷ ବିଷୟରେ ଗୋଟେ ଆୱାରନେସ୍ କ୍ରିଏଟ କରିବା ଆମ ପରିବାର ମଧ୍ୟରେ ଯେ ଆମେ ହିନ୍ଦୁ ହିଁ ହିନ୍ଦୁଙ୍କ ଭାଇ, ବାକି ଯେତିକି ବିଧର୍ମୀ ସେମାନେ ଆମର ଭାଇ ନୁହେଁ, କେବେ ନଥିଲେ ନା ଆଗକୁ କେବେ ହେବେ। ସେମାନେ ତମକୁ ଯୋଉଠି ପାଇବେ ସେଇଠି କାଟିବେ, ବଳାତ୍କାର କରିବେ। ଏଇ କଥାଟା ଯୋଉଦିନ ଆମେ ପ୍ରତ୍ୟେକ ହିନ୍ଦୁ ଭଉଣୀକୁ ବା ଆମ ପରିବାର ଭିତରୁ ଶିଖେଇବା ନା, ଏ କମ୍ପ୍ଲିଟ ସିଷ୍ଟମ ବନ୍ଦ ହେଇଯିବ। ଆମେ ସୋ କଲ୍ଡ ସେକ୍ୟୁଲାର, ଆମେ କଣ ଯେପର୍ଯ୍ୟନ୍ତ ଆମ ଦୁଆର ଭିତରେ ପଶିକି କିଏ ଗୋଟେ ନ ହଗିବ ସେ ପର୍ଯ୍ୟନ୍ତ କହିବା ନା ନା ବଢିଆ ଚାଲିଛି, ସେ ଡେଲି ରାସ୍ତା ଉପରେ ହଗୁଛି, ଆମେ କିଛି କହିବାନି, ଏ ସେ ତ ଯାଉଛି, ସେ ତ ରାସ୍ତାରେ କରୁଛି ଆଉ। କିନ୍ତୁ ଯୋଉଦିନ ଆସିକି ଆମ ପିଣ୍ଡା ଉପରେ କରିଦେଲା ସେଦିନ ହଉ ମୁଁ କରୁଛି, କିନ୍ତୁ ଯେତେବେଳେ ଘର ଭିତରେ କରିବ ନା ସେତେ ଦିନ ପର୍ଯ୍ୟନ୍ତ ଆମେ ଚୁପ୍ ଥାନ୍ତି। ତ ଆମକୁ ହିଁ ଜାଗରଣ ହବା ପାଇଁ ପଡିବ, ଜାଗ୍ରତ ହବା ପାଇଁ ପଡିବ। ତ କଥା ଏଠି କେବଳ ଆମ ସମାଜର ନୁହେଁ। ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଧର୍ମର ଆଧାରରେ ଦେଶ ବଣ୍ଟା ହେଇଗଲା, ପାକିସ୍ତାନ ମୁସଲମାନଙ୍କ ପାଇଁ, ହିନ୍ଦୁସ୍ତାନ ହିନ୍ଦୁମାନଙ୍କ ପାଇଁ ବନିଗଲା, ଏଠି କିଛି ଲୋକ ରହିଗଲେ, କହିଲା ମୋହ ସାଂସାରିକ ମୋହ ଛାଡି ପାରିଲେନି, ତାଙ୍କର ରହିଲେ, ବାକି ପଳେଇଲେ। ସେଠି ତ ହିନ୍ଦୁ ସରିଗଲେଣି, ପାକିସ୍ତାନରେ ତ ନାହାନ୍ତି, ଏଠି ଇଏ କଣ ପାଇଁ ବଢି ଚାଲିଛନ୍ତି? କିଏ ବଢଉଛି? ଆମେ ବଢଉନେ ନା। ଏମାନେ ଯଦି ଏତେ ପ୍ରେମୀ, ୟାଙ୍କର ଯଦି ପୁରା ମାନେ ପ୍ରେମ ବହି ପଡୁଛି ୟାଙ୍କ କଥାରେ, ପଛ ଆଡୁ, ଟୋପିରୁ, ତଳ ଆଡୁ, ସବୁଆଡୁ ବହି ପଡୁଛି ପ୍ରେମ, ପାକିସ୍ତାନରେ ସେ ପ୍ରେମ କୁଆଡେ ଗଲା? ନାଇଁ ନା। ଆଉ ୟାଙ୍କର ଯୋଉ କାନୁନ ଅଛି, ଯୋଉଟାକୁ କହନ୍ତି ସରିୟତ, କଣ ସରିଆ, ସେଇ ଲୁହା ସରିଆ, ସେଇ ଲୁହା ସରିଆଟା ଭାବ, ଯେତେବେଳେ କୌଣସି ହିନ୍ଦୁ ଝିଅ ମୁସଲମାନ ଟୋକାକୁ ଭଲ ପାଉଛି, ତମେ ଭାବ ଗୋଟେ ଲୋହା ପାଚିଲା ସରିଆ ତମ ପଛପଟେ ରେଡି ହେଇକି ରହିଛି ପଶିବା ପାଇଁ, ତ ତମେ ସେଇଟା ହିଁ କରୁଛ। ସୋ ତମେ ଯଦି ଲୁହା ସରିଆ ତମ ପଛପଟରେ ଜଣେ ନବା ପାଇଁ ଚାହୁଁଛି, ନିଜେ ନଉଥାଅ, ଆମେ କଣ କରିପାରିବା? ଆମ କାମ ହେଲା ଜାଗରଣ କରିବା, ଆମେ ଜାଗରଣ କରୁଛୁ, କ୍ରିଏଟ କରୁଛୁ।
ଭାଇ, ତେବେ ଜାଗରଣ ତ ହଉଥିଲା ଏବଂ ହଉଛି, ଆଗକୁ ବି ହଉଥିବ। ତେବେ ଜଣେ ଭାଇ ଯେତେବେଳେ ଜାଣୁଛି ତା ଭଉଣୀର ଏଇଭଳିଆ ପରିସ୍ଥିତି ହବ, ଏତେ ଜାଗରଣ ହେଲା ପରେ ବି ତା ଭାଇ କଣ ଚୁପ୍ ବସିବା ଠିକ କି?
ବିଲକୁଲ ନୁହେଁ। କାହିଁକି? ଆରେ ଆମେ ପା କହୁଛେ, ଯଦି ମୋ ପରିବାରରୁ ମୋ ଭଉଣୀଟା ପଳେଇ ଯାଉଛି ଗୋଟେ ମୁସଲମାନ ସହିତ, ତାହେଲେ ତାର ପ୍ରଥମ ଦୋଷଟା ହଉଛି ମୁଁ। ମୁଁ ପ୍ରଥମେ ଦୋଷୀ। ମୁଁ କାହିଁକି ସେ ଅବଦୁଲ, ସୁଲେମାନ, ରହିମ ଯିଏ ବି ତାଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବି କାହିଁକି? ମୋ ଭଉଣୀ ଯାଇକି ତା ସାଙ୍ଗରେ କଥା ହବ କାହିଁକି? ତାପରେ ଆଗକୁ କଥା। ମୁଁ ତ ପ୍ରଥମେ ମୋ ଭଉଣୀକୁ ଏମିତି କରିଦେବେ, ରହିମ, ସୁଲେମାନ ଚାଚା ଇଏ ସବୁ ଇଏ ସୁଧୁ ଆତଙ୍କବାଦୀ, ଏମାନେ ଆମ ଦେଶକୁ ନଷ୍ଟ କରିବା ପାଇଁ ଏଠି ଅଛନ୍ତି। ମୂଳରୁ ଶିଖେଇବି ମୋ ଛୁଆଙ୍କୁ। ସେ ତ ଯେତେବେଳେ ଯିବ କଲେଜ, ସେ ତ ଆଗରୁ ଯେତେବେଳେ ରହିମକୁ ଦେଖିବେ, ଶଳା ଆତଙ୍କବାଦୀଟା, ସରିଲା। ଇଏ ଯୋଉ ଭାଇଚାରା ସୃଷ୍ଟି କରିଛନ୍ତି ନା, ସେଇଟା ହଉଛି ଆମେ ସବୁ ଜିନିଷ।
ସେଥିପାଇଁ ସେମାନେ ବି କଷ୍ଟ ପାଉଛନ୍ତି। ତେବେ ଏଇ ଯୋଉ ଲଭ୍ ଜିହାଦ କେସରେ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି, ସେମାନେ କେବଳ ଯୋଉ ବାପା ମାଙ୍କର ଗୋଟିଏ ଛୁଆ ଥିବ, ମାନେ ଝିଅଟେ ଥିବ, ତାର ଭାଇ ନଥିବେ କି ନଥିବେ, ସେମାନଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି।
ସେଇଟା ଇଜି ହେଇଯାଉଛି ନା। ଲାଇକ୍ ଏବେ ଧର ଜଣଙ୍କ ପରିବାରରେ ଯେତେ ଦେଖ, ଏଇ ଯୋଉ ମାନେ ଆସୁଛନ୍ତି ମୁସଲମାନ ଟୋକା ସବୁ ଚିଆଁ, ସେ ଚିଆଁ ସବୁ ତମକୁ ଲାଗୁଛି ସେମାନେ କଣ ମାନେ ଗୋଟେ ଭଲ ଫ୍ୟାମିଲିର ଝିଅଙ୍କୁ? ସେମାନେ ଦେଖିବେ ଗରିବ, ତାଙ୍କୁ ଅଲଗା ଅଲଗା ଜାଗାରେ କେମିତି ଇନଫ୍ଲୁଏନ୍ସ କରିହବ, କାହାକୁ ଟିକେ ମାନେ ଗୋଟେ ଜିନିଷ ପାଉନି ତାକୁ ସେଠି ଟିକେ ଦେଇଦେଲା, ତ ବଡ ଘରର ଝିଅଙ୍କୁ ଫସିବେନି ହେଲା। ଇଏ ସେଇଠୁ ତାପରେ କାଷ୍ଟ କଣ ଆସୁଛି ଯେ ଯଦି ଆମେ ସେମାନେ ବ୍ରାହ୍ମଣ ସମାଜରୁ ହେଲେ ତ ତାଙ୍କ ପାଇଁ କଣ, ବ୍ରାହ୍ମଣ ଝିଅ ମାନେ ବଡ ସମାଜ, ଉଚ୍ଚ ସମାଜ, ଉଚ୍ଚ ସମାଜରୁ ବାହା ହେଲେ 15 ଲକ୍ଷ, ତାପରେ କ୍ଷତ୍ରିୟ ମାନଙ୍କୁ 10 ଲକ୍ଷ, SC ST ମାନଙ୍କୁ 5 ଲକ୍ଷ। ସେଇ ଆଧାରରେ ସେମାନେ କଲେକ୍ସନ ଆଣ୍ଡ ଇଏ ତାଙ୍କର ରନ୍ କରିଛନ୍ତି। ସିଏ ତ ଗୋଟେ ବିଜନେସ କରୁଛନ୍ତି, ତାଙ୍କର ଏଇଟା ବେପାର ହେଲା। କିନ୍ତୁ ଆମ ଝିଅ ଯୋଉ ଯାଇକି ବିକ୍ରି ହେଉଛନ୍ତି ପଇସାରେ।
ଭାଇ, ଆପଣ କହିଲେ ବଡ ଘରର ଝିଅ ପଶିବେନି, କିନ୍ତୁ ବଡ ବଡ ସେଲିବ୍ରିଟି, ବଡ ବଡ ନେତାଙ୍କର ଝିଅ ବି ପଶିଛନ୍ତି ଏ ଅବଦୁଲ ରହିମ କବଳ।
ହଁ, ଯୋଉ ଗ୍ରେଟ୍ ବାବର, ଗ୍ରେଟ୍ ଆକବର କାହାଣୀ ପଢିକି ଯୋଉ ଝିଅ ବଡ।
ହେଇଛି, ସିଏ ତ ଆକବରକୁ ସବୁବେଳେ ଦେଖିବ ନା ଗ୍ରେଟ୍ ହିସାବରେ। ଆମେ ତ ଜାଣିଛେ ନା ଆକବରଟା ଚୋର ଥିଲା, ମହାନ ରାଣ୍ଡିବାସ ଥିଲା, ବାବର ବି ସେୟା ଥିଲା। ତ ସେଇଟା ଆମେ ଜାଣିଛେ, ଆମେ କହୁଛେ ସେ କଥାଟା। କିନ୍ତୁ ଯାହାକୁ ପଢା ହେଇଛି the great Akbar, Hrithik Roshan the great, ଆରେ ରିତିକ ରୋଶନ ଭଳିଆ ଟୋକା ଆକବର, ତ ସେ ସେଇଆ ପଢିଛି। 1947 ମସିହାରୁ 1971 ପର୍ଯ୍ୟନ୍ତ ମୁସଲମାନ ରହିଲେ ଭାରତର ଶିକ୍ଷାମନ୍ତ୍ରୀ। ପୁରା ଧ୍ୱଂସ କରିଦେଇଛନ୍ତି ଶିକ୍ଷା ସିଷ୍ଟମ। ଇତିହାସ ନାହିଁ। ଆମ ଲୋକମାନଙ୍କୁ ଦେଖାହେଇଛି ତିନି ପେଜରେ, ମାନେ ସରି, ତିନି ଲାଇନରେ। ଆଉ ତାଙ୍କର ଗୋଟେ ଚୋର ଫଟୋକୁ ବି ସେମାନେ ମାନେ 40 40 ପେଜରେ ଆମକୁ ପଢେଇଛନ୍ତି। ସୋ ସେଇଟା ହେଇଛି ଇତିହାସରେ। ଆମେ ଧୀରେ ଧୀରେ ଜାଗୃତ ହଉଛେ, ଲୋକମାନଙ୍କୁ ଜାଗରୁକ କରୁଛେ। ଦିନେ ସମାଜ ବଦଳିବ, ସମୟ ଆସିବ ଯେତେବେଳେ ଭାରତ ଏକ ହବ। ମୁଁ ତ ସବୁବେଳେ, ମୁଁ ଆପଣଙ୍କ ପଛ ପଡକାଷ୍ଟରେ କହିଥିଲି, ଭାରତ ଏକ ହିନ୍ଦୁ ଦେଶ ହେଲା। ଭାରତ ହିନ୍ଦୁମାନଙ୍କର ହିଁ ଭୂମି, ହିନ୍ଦୁମାନଙ୍କର ଦେଶ। ଯୋଉମାନେ ହିନ୍ଦୁ ଏଠି ରୁହ, ଯଦି ଭଲରେ ରହିବ ରୁହ, ନହେଲେ ଧର୍ମ ପରିବର୍ତ୍ତନ କରିକି ରୁହ, କେମିତି ବି ରହୁଛ ରୁହ, ବଟ୍ ହିନ୍ଦୁ ହେଇକି ରହିବା ପାଇଁ ପଡିବ। ଯଦି ଆମ ହାତରେ କେତେବେଳେ କୌଣସି ଦିନ ଭଗବାନ ନ କରନ୍ତୁ ପଳେଇ ଆସିଲା ମୌକା, ଆମେ ତ 48 ଘଣ୍ଟାରେ କରିଦବୁ। ଯଦି ମୋ ଭଳିଆ ଗୋଟେ ଲୋକ କିଏ ଆସିଗଲା କେତେବେଳେ, ମୁଁ ବସିଲି, ମୁଁ ତ 48 ଘଣ୍ଟାରେ ରୁଲ ଲାଗୁ କରିକି ଓଡ଼ିଶାଟା କରିଦେବି। ପଛ କଥା ଅଲଗା, ଓଡ଼ିଶାରେ କରିଦେବି ଫାଷ୍ଟ।
ହିନ୍ଦୁ ରାଷ୍ଟ୍ର।
ହିନ୍ଦୁ ରାଜ୍ୟ।
ହିନ୍ଦୁ ରାଜ୍ୟ।
ଗୋମାତା ସେଇଦିନ ଗୋଟିଏ ଦିନରେ, ୱିଦିନ୍ 48 ଆୱାର୍ସ ଗୋମାତା କଟିବେନି ଓଡ଼ିଶାରେ। ଗୋମାତା ଚାଲାଣ କରିବା ପାଇଁ ତ ବହୁତ ବଡ କଥା।
ଆଉ ଯୋଉ ରୋମିଓ ମାନଙ୍କର କଣ କରିବେ, ଲଭ୍ ଜିହାଦ ଯୋଉମାନେ କରୁଛନ୍ତି?
ସିଏ 48 ଘଣ୍ଟା ଆବଶ୍ୟକ ପଡିବନି, ସେଇ ଦିନ ହିଁ ଚାର୍ଜ।
ତାଙ୍କ ଲୁହାଟା ତାଙ୍କ ପଛଆଡେ ପୁରେଇ ଦେବେ।
ପଛଆଡେ ପୁରେ। ଶୁଣନ୍ତୁ, ଆପଣଙ୍କୁ ଯଦି ଆମେ ହିନ୍ଦୁ ନେତା କହିବା ପାଇଁ କହୁଛନ୍ତି ନା, ହିନ୍ଦୁମାନଙ୍କୁ ମାନେ ହିନ୍ଦୁତ୍ୱର କଥା କହି ଗୋଟେ ସରକାର ଆସିଛି, 50 80ଟା ବିଧାୟକ ଅଛନ୍ତି, ଗୋମାତାଙ୍କ କଥା କହିବା ପାଇଁ ଏଙ୍କର ଫାଟି ଯାଉଛି ଇଏରେ। କେତେ 20ଟା ନା କଣ ଏମପି ଯାଇଛନ୍ତି, ହିନ୍ଦୁତ୍ୱର ଗୋଟେ ପଦ ଶବ୍ଦ କହୁନାହାନ୍ତି। ହିନ୍ଦୁମାନଙ୍କ କଥା କହିବା ପାଇଁ ହିନ୍ଦୁତ୍ୱକୁ ପ୍ରାକ୍ଟିସ କରୁଥିବା ନେତା ଯୋଉଦିନ ପାର୍ଲାମେଣ୍ଟ ଭିତରେ ପଶିବ, ହିନ୍ଦୁ ସମାଜ ଜାଗିବ। ଯେପର୍ଯ୍ୟନ୍ତ ହିନ୍ଦୁତ୍ୱ ପ୍ରାକ୍ଟିସ କରୁଥିବା ଲୋକ ତା ଭିତରେ ନ ପଶିବ, ସେ ପର୍ଯ୍ୟନ୍ତ ହବନି। ତ ହିନ୍ଦୁତ୍ୱ ପ୍ରାକ୍ଟିସ କରୁଥିବା ଲୋକକୁ ହିଁ ତା ଭିତରେ ପଶିବା ପାଇଁ ହବ।
ଠିକ ଅଛି।
ନମସ୍କାର, ଜୟ ଶ୍ରୀରାମ।